ଏ ଖବର ତ ସମସ୍ତଙ୍କ ପାଖରେ ନିଶ୍ଚିତ ଭାବରେ ଥିବ କି ଯେଉଁମାନେ କ୍ରିକେଟକୁ ଭଲ ପାଆନ୍ତି, ଯେଉଁମାନେ କ୍ରିକେଟ ଇଂଲଣ୍ଡକୁ ଭଲ ପାଆନ୍ତି, ତାଙ୍କ ପାଖରେ ଏଇ ନିଷ୍ପତ୍ତି ନିଶ୍ଚିତ ଭାବରେ ଥିବ କି ଇଅନ୍ ମର୍ଗନ ବା ଇଂଲଣ୍ଡର ୱାର୍ଲଡ କପ୍ ବିଜେତା କ୍ୟାପ୍ଟେନ୍ କ୍ରିକେଟକୁ ବାଏ ବାଏ କହିଦେଇଛନ୍ତି ଏବଂ କ୍ରିକେଟରୁ ସନ୍ନ୍ୟାସ ନେଇଯାଇଛନ୍ତି। କିନ୍ତୁ ସେଇ ଇଂଲଣ୍ଡର ପ୍ଲେୟାର ଇଅନ୍ ମର୍ଗନଙ୍କ ଫ୍ୟାନ୍ମାନଙ୍କ ପାଇଁ ବର୍ତ୍ତମାନ ଗୋଟେ ଖୁସି ଖବର ଫେରିଛି। ଇଅନ୍ ମର୍ଗନ ବର୍ତ୍ତମାନ ପୁଣି ଥରେ କ୍ରିକେଟକୁ ଫେରିଛନ୍ତି ଏବଂ ପୁଣି ଥରେ ସେ କ୍ରିକେଟରେ କ୍ୟାପ୍ଟେନ୍ସି କରିବେ ଏବଂ ଅଧିନାୟକ ଦାୟିତ୍ୱ ନେବେ। ଆଜ୍ଞା ହଁ, କିନ୍ତୁ ଇଂଲଣ୍ଡ କ୍ରିକେଟ ଟିମ୍ର ନୁହଁ। ବର୍ତ୍ତମାନ ଖୁବ୍ ଶୀଘ୍ର ଅନୁଷ୍ଠିତ ହେବାକୁ ଯାଉଥିବା ଲେଜେଣ୍ଡ କ୍ରିକେଟରେ ସେ ବର୍ତ୍ତମାନ ଇଂଲଣ୍ଡ ଲେଜେଣ୍ଡ ଟିମ୍ର କ୍ୟାପ୍ଟେନ୍ସି କରିବେ। ଆଜ୍ଞା, ଯେଉଁ ଟିମ୍ରେ ସଚିନ ତେନ୍ଦୁଲକର, ବୀରେନ୍ଦ୍ର ସେହ୍ୱାଗଙ୍କ ଭଳି ଲେଜେଣ୍ଡ ଟିମ୍ ଇଣ୍ଡିଆର ନେତୃତ୍ୱ ନେଉଛନ୍ତି, ସେଇଭଳି ଇଂଲଣ୍ଡର ନେତୃତ୍ୱ ନେବେ ଇଅନ୍ ମର୍ଗନ, ଯାହା ବିଧିବଦ୍ଧ ଭାବରେ ଘୋଷଣା କରାଯାଇଛି ଲେଜେଣ୍ଡ କ୍ରିକେଟ ପକ୍ଷରୁ, ଯେ ଲେଜେଣ୍ଡ କ୍ରିକେଟ ଅନୁଷ୍ଠିତ ହୁଏ ଏବଂ ଏହି ଅନୁଷ୍ଠିତ ହେଉଥିବା ଲେଜେଣ୍ଡ କ୍ରିକେଟର ଦର୍ଶକମାନଙ୍କ ଫିସ୍କୁ ଯେଉଁ ପରିମାଣର ଫିସ୍ ମିଳେ, ତାହା ଲୋକମାନଙ୍କୁ ଦାନ କରି ଦିଆଯାଏ ଏହି କ୍ରିକେଟ ମ୍ୟାଚ୍ରେ ବା ଏଇ ଟୁର୍ଣ୍ଣାମେଣ୍ଟରେ। ଏ ଭିଡ଼ିଓଟାକୁ ମୁଁ ଏଠି ସମାପ୍ତ କରୁଛି। କେମିତି ଲାଗିଲା କମେଣ୍ଟ କରନ୍ତୁ। ଚ୍ୟାନେଲରେ ଯଦି ନୂଆ, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ।